2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବରେ ଆଜି ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଛତ୍ରପୁର ଠାରେ Chief Development Officer, Executive Officer, ଜିଲ୍ଲା ପରିଷଦଙ୍କ ସାମ୍ନାରେ। ଚାରି ସେଟ୍ ନମିନେସନ ପେପର ମୁଁ ଦାଖଲ କରିଛି। ଇଲେକ୍ସନ ଅଫିସର ମୋର ନାମାଙ୍କନ ପତ୍ର ଗ୍ରହଣ କରିଛନ୍ତି। ଆଜି ମୋର ସହିତ ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଛତ୍ରପୁରର ବିଧାନସଭାର ପ୍ରାର୍ଥୀ ଶ୍ରୀ ସୁବାସ ବେହେରା ମଧ୍ୟ ଛତ୍ରପୁର ଠାରେ ସବ୍ କଲେକ୍ଟରଙ୍କର ସାମ୍ନାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାରଳାଖେମୁଣ୍ଡି ଠାରେ ସେଠାରେ ସବ୍ କଲେକ୍ଟର ମୋହନାର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗଙ୍କର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ହେଇଛି। ଏଭଳି ତିନୋଟି ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭାର ଆଜି ନାମାଙ୍କନ ପତ୍ର ବିଜୁ ଜନତା ଦଳର ଦାଖଲ ହେଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ଯେ ଆଜି ଯେଉଁଭଳି ଭାବରେ ଶୋଭାଯାତ୍ରା ଆରମ୍ଭ ହେଲା ବ୍ରହ୍ମପୁର ସହରରୁ ଛତ୍ରପୁର ପର୍ଯ୍ୟନ୍ତ, ୟା ବୋଧେ କଳ୍ପନା ବାହାରେ ଥିଲା ସାଧାରଣ ଲୋକଙ୍କର, ଆମର କଳ୍ପନା ବାହାରେ ବି ଥିଲା। ଯେଉଁଭଳି ଭାବରେ ସାଧାରଣ କର୍ମୀ, ନେତା, ଜନତା ବିଜୁ ଜନତା ଦଳର ଶୋଭାଯାତ୍ରାରେ ସାମିଲ ହେଲେ, ଯେଉଁଭଳି ଭାବରେ ଆମର ସହିତ ତାଙ୍କର ସମର୍ଥନ ଜଣେଇଲେ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ଆମ ଲୋକସଭାରେ ଏବଂ ସମସ୍ତ ବିଧାନସଭାରେ। ନବୀନ ବାବୁଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ନିର୍ବାଚନ ହେବ, ଭୋଟ ହେବ ଏବଂ ମେ 13 ତାରିଖ ଦିନ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶପଥ ଗ୍ରହଣ କରିବେ ଏବଂ ଲୋକସଭାରେ ମଧ୍ୟ ବ୍ରହ୍ମପୁର ବିଜୁ ଜନତା ଦଳ ବିଜୟ ଲାଭ କରିବ।
ବହୁତ ଜାଗା ମଧ୍ୟ ଆପଣ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ବହୁତ ଭଲ, ବହୁତ ଭଲ। ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଲୋକଙ୍କ ଭିତରେ ପଞ୍ଚାୟତରେ, ଛକମାନଙ୍କରେ, ବ୍ଲକ ହେଡକ୍ୱାର୍ଟରରେ, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଯେଉଁଭଳି ଭାବରେ ଆମ ପ୍ରତି ତାଙ୍କର ଶ୍ରଦ୍ଧା ଅଛି ଏବଂ ଯେଉଁଭଳି ଭାବରେ ସେ ଆମକୁ ଗ୍ରହଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସମର୍ଥନ ନବୀନ ବାବୁଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି।
ବିରୋଧୀଙ୍କ କହିବା ମତ ଲେଖା ଛିଡ଼ିବା ପ୍ରସଙ୍ଗକୁ ନେଇ କ'ଣ ରଖିବେ?
ଲୋକ ଯାହାର ଲେଖା ଛିଡ଼େଇବା କଥା ଲୋକ ଛିଡ଼େଇବେ।
ଆଜି ବିଜେଡିର 25 ବର୍ଷ ସରକାର ବିରୋଧରେ ଚାର୍ଜସିଟ୍ ଆଣିଛି ବିଜେପି, ସେ ନେଇ କଣ କହିବେ? ଦୁର୍ନୀତି ବିରୋଧରେ ଚାର୍ଜସିଟ୍ ଆଣିଛି।
ବିଜେପି ଗତ 2 ବର୍ଷ ପୂର୍ବରୁ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଚାର୍ଜସିଟ୍ ଆଣିଥିଲା, ଯାହାଙ୍କ ବିରୋଧରେ ଆନ୍ଦୋଳନ କରିଥିଲା ଏଠି, ତାଙ୍କୁ ଏଠି ଲୋକସଭାର ପ୍ରାର୍ଥୀ କରିଛି। ତେଣୁ ସେ ଚାର୍ଜସିଟ୍ର କିଛି ମୂଲ୍ୟ ନାହିଁ।